ମାନେ ମୁଁ ଛୋଟରୁ ବଡ଼ ହେଲିଣି, ମାନେ 21 ବର୍ଷର ହେଲିଣି, ଆମ କଲୋନୀର ଗୋଟେ କଥା ଅଛି, ମାନେ ମୁଁ ଛୋଟରୁ ଦେଖି ଆସୁଛି, ଆଉ ସେଇଟା ହେଲା ଖରାଦିନିଆ ଆସିବ ମାନେ ଆମ କଲୋନୀରେ ଯଦି ରହିବ ତାହେଲେ ତମେ ମଜାଟି ନେବ। ମଜାଟା ହେଲା ଲାଇନ୍। ଲାଇନ୍ ତମକୁ ଦେଖାଦେବନି, 3-4 ଦିନ ଯାକେ ଲାଇନ୍ ଦେଖାଦେବନି। ନା ନା, ଯଦି ବର୍ଷା ଝଡ଼ ତୁଫାନ ବାତ୍ୟା କିଛି ବି ହେଇଗଲା, ଟିକେ ବି ଭୁସ୍ କଲା ମାନେ ତମ ଲାଇନ୍ ଗଲା ଗଲା ତ ଆଉ 3-4 ଦିନ ଯାକେ ତମ ଲାଇନ୍ର ଦେଖା ଛୁଆଁ ପାଇବନି। ଆଉ ଯଦି ବର୍ଷା ପାଗ କିଛି ନହେଲା ବି ଠିକ୍ ଅଛି, ହେ ଗୋଟେ ଦିନରେ ତମର ଆସୁଥିବ ଯାଉଥିବ, ଆସୁଥିବ ଯାଉଥିବ, ଆସୁଥିବ ଯାଉଥିବ, ଲାଇନ୍ ଏତେ ଥର କାଟିବ, ଏତେ ଥର କାଟିବ, ତମେ ବି ପାଗଳ ହେଇଯିବ। ଇଏ ଭାଇ, ଲାଇନ୍ ଏତେ ଥର କ'ଣ ପାଇଁ କାଟୁଛି? ଆଉ ତମ ଘରେ ଏସି ଥାଉ, କୁଲର ଥାଉ, ଯାହା ଥାଉ, ଯାହା ବି ଥାଉ, କିଛି ଫାଇଦା ନାହିଁ। ଏ ବାଳ ଲାଇନ୍ ତ ଥିଲେ ସିନା ତମେ ପବନରେ ଶୋଇବ, ଲାଇନ୍ ତ ନାହିଁ, ତମେ ପବନରେ ଶୋଇବ କେମିତି? ଆଉ ଲାଇନ୍ ନାହିଁ ବୋଲି ପାଣି ବି ନାହିଁ। ପାଣି ନା, ପାଣି ବି ତମକୁ ସେ ଶାନ୍ତିରେ ଦେବେନି। ତମେ ପାଣି ପାଇଁ ମରୁଥା, ଲାଇନ୍ ପାଇଁ ମରୁଥା, ସବୁ ଏଇଠି ସବୁ। ମୁଁ ବୁଝିପାରେନି ଏଇ ଆମ ସେଣ୍ଟ୍ରାଲ କଲୋନୀ ଏମିତି ପ୍ରୋବ୍ଲେମ୍ କ'ଣ ପାଇଁ ହୁଏ? ନାଇଁ, ପୁରୁଣା କଲୋନୀଟା ବୋଲି ନା ଏମିତି କ'ଣ?